ବିଜେପି ସରକାର ରାଜ୍ୟରେ ଚାଲିଛି, ଆଉ ବିଜେପି ସରକାର ଆସିବା ପରେ ଅନେକ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ ରାଜ୍ୟରେ ଘଟୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଲୋକଙ୍କୁ ସିଧାସଳଖ ପେଟକୁ ନାତ ମାରୁଥିବା ଯେଉଁ ଘଟଣା ଘଟୁଛି, ତାହା ହେଉଛି ଆଳୁ ଦର ବୃଦ୍ଧି। ବିଜେପି ସରକାରକୁ ଆସିବା ପରଠାରୁ ଆଳୁ ଦର ଉଚ୍ଚା ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଖାଉଟି ଆଉ ବ୍ୟବସାୟୀ ସଂଘ। ପୁଣି ଆଳୁ ଗେମ୍ ଖେଳିଲେ ମମତା। ଗତକାଲିଠୁ ସୀମାରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ଦିଦିଙ୍କ ନିର୍ଦ୍ଦେଶରେ ଚାଲିଛି କଡ଼ା ପେଟ୍ରୋଲିଂ। ରାଜ୍ୟକୁ ଆଳୁ ଟ୍ରକ୍ ଆସିବା କମିବାରୁ ଦର ବି ଉପର ମୁହାଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଏସବୁ ଭିତରେ ଭାଇ ଭଉଣୀ ସମ୍ପର୍କ ପ୍ରସଙ୍ଗ ଉଠାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ଯୋଗାଣ ମନ୍ତ୍ରୀ। ବୁଧବାର ରାତିରୁ ପଶ୍ଚିମ ମେଦିନପୁର ଜିଲ୍ଲାର ସବୁ ନାକା ଯାଞ୍ଚ କରାଯାଉଥିବା ବେଳେ ଶତାଧିକ ଆଳୁ ଭର୍ତ୍ତି ଟ୍ରକ୍ ବେଲଦା, ଦାନ୍ତୁନ, ସୋନାକୋଣିଆ ନାକାରେ ଅଟକି ରହିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଆମ ରାଜ୍ୟ ହାଟ ବଜାରରେ। ରାଜ୍ୟର ବୃହତ୍ ପରିବା ମଣ୍ଡି କୁହାଯାଉଥିବା କଟକ ଛତ୍ର ବଜାରରେ ଦର ବୃଦ୍ଧିର ଆଶଙ୍କାରେ ଆଳୁ ଦୋକାନ ଆଗରେ ଜମିଥିଲା ପ୍ରବଳ ଭିଡ଼। କାରଣ ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ 35 ଟଙ୍କାରେ ପହଞ୍ଚିଲାଣି ଆଳୁ। ସୂଚନା ଅନୁସାରେ ବୁଧବାର ପଶ୍ଚିମବଙ୍ଗ ସଚିବାଳୟ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ସହ ପିଆଜର ଦର ବୃଦ୍ଧି ଉପରେ ଲଗାମ କଷିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପ୍ରଥମେ ଆମ ଆବଶ୍ୟକତା ପୂରଣ ହେଉ, ତାପରେ ବ୍ୟବସାୟୀ ବିକ୍ରି କରନ୍ତୁ। ସେପଟେ ଆଳୁ ଯୋଗାଣ ନେଇ ପଶ୍ଚିମବଙ୍ଗ ସରକାରଙ୍କର ଏଭଳି ଆଭିମୁଖ୍ୟ ପରେ ବ୍ୟବସାୟୀ ମହାସଂଘ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ସରକାରଙ୍କର ହସ୍ତକ୍ଷେପକୁ ଦାବି କରିଛନ୍ତି। Bureau report, Live Life Odia.